Hello everyone, welcome to Sangeeta Education. Matric ପରୀକ୍ଷା ଫଳ ମେ ମାସ 2 ତାରିଖରୁ ପ୍ରକାଶ ପାଇସାରିଛି। ଯେଉଁମାନେ ବି ନିଜ ନିଜର ମାର୍କ ଦେଖିସାରିଛନ୍ତି ଏବଂ ଯଦି ଚାହୁଁଛନ୍ତି କି ରିଚେକିଂ କରିବା ପାଇଁ, ନିଜ ମାର୍କରେ ସନ୍ତୁଷ୍ଟ ନାହାନ୍ତି, ସେମାନଙ୍କ ପାଇଁ ଏକ ବିଗ୍ ଅପଡ଼େଟ୍ ଆସିଛି। କ'ଣ ରହିଛି ଏ ବିଷୟରେ ଅପଡ଼େଟ୍, ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଆସିଥିବା ଅଫିସିଆଲ ନୋଟିଫିକେସନ୍। ଏତଦ୍ୱାରା ସମ୍ପୃକ୍ତ ସମସ୍ତ ବ୍ୟକ୍ତିବିଶେଷଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2025 ପାଇଁ ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ବିଷୟର ପୁନଃ ଯାଞ୍ଚ ଏବଂ ସେହି ଖାତାଗୁଡ଼ିକର ଅବିକଳ ନକଲ ପାଇଁ ଦରଖାସ୍ତ ଓ ଫିସ୍ ଦାଖଲ ପ୍ରକ୍ରିୟା ତାରିଖ ଆରମ୍ଭ ହୋଇଯାଉଛି 5 ମେ 2025 ଠାରୁ ଆରମ୍ଭ ହୋଇ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ଶେଷ ହେବ। ଅର୍ଥାତ୍ ରିଚେକିଂ ପାଇଁ ଆପ୍ଲାଏ ଆରମ୍ଭ ହେବ 5 ମେ ମାସଠାରୁ। ଫାର୍ଷ୍ଟ ପଏଣ୍ଟରେ ରହିଛି, ଅନଲାଇନରେ ଆବେଦନ କରିବାର ନିୟମାବଳୀ ରହିଛି www.pscodisha.ac.in ୱେବସାଇଟ୍ରେ ଉପଲବ୍ଧ ହେବ। ଉଭୟ ଫିସ୍ ଓ ଫର୍ମ କେବଳ ଅନଲାଇନ୍ ମାଧ୍ୟମରେ ତାରିଖ 16/5/2025 ତାରିଖ ମଧ୍ୟରାତ୍ର ସୁଦ୍ଧା ଦାଖଲ କରିବାକୁ ହେବ। ଏହି ଅନଲାଇନ୍ ଆବେଦନ ପ୍ରକ୍ରିୟା ଅନବରତ 24x7 ଚାଲୁ ରହିବ। ବୋର୍ଡ଼ କର୍ତ୍ତୃପକ୍ଷ ଏହି ପ୍ରକ୍ରିୟାକୁ ସମାପ୍ତ କରି ସଂଶୋଧିତ ମାର୍କ ଷ୍ଟେଟମେଣ୍ଟ ପ୍ରଦାନ କରିବେ ଏବଂ ଖାତାର ଅବିକଳ ନକଲ ଆବେଦନକାରୀମାନେ ବୋର୍ଡ଼ର ଉପରୋକ୍ତ ୱେବସାଇଟ୍ରୁ ଡାଉନଲୋଡ଼୍ କରି ନେଇପାରିବେ। ଏହି ସମ୍ବନ୍ଧୀୟ ତଥ୍ୟ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ଜରିଆରେ ଜଣାଇ ଦିଆଯିବ। ମଧ୍ୟମା ସଂସ୍କୃତ ପରୀକ୍ଷା 2025 ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ 2025ରେ ଦେଇଥିବା ପରୀକ୍ଷାର୍ଥୀ ତାରିଖ 5/5/2025 ତାରିଖଠାରୁ ତାରିଖ 16/5/2025 ତାରିଖ ମଧ୍ୟରେ ଅଫଲାଇନ୍ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ ଏବଂ ଶାଖା କାର୍ଯ୍ୟାଳୟରେ କେବଳ କାର୍ଯ୍ୟ ଦିବସମାନଙ୍କରେ ଆବେଦନ କରିପାରିବେ। ଅନ୍ୟ କୌଣସି ପ୍ରକାରେ ଆବେଦନ ନିର୍ଦ୍ଦିଷ୍ଟ ଦିବସ ଓ ଧାର୍ଯ୍ୟ ସମୟ ସୀମା ମଧ୍ୟରେ ଅଥବା ପରେ ଗ୍ରହଣ କରାଯିବ ନାହିଁ। ତ ଯେଉଁ ଡେଟ୍ଟି ଥିଲା 5 ମେରୁ 16 ମେ ଯାଏଁ, ଅର୍ଥାତ୍ 5 ମେରୁ 16 ମେ ଯାଇକି ଅଛି ଆପଣଙ୍କର ରିଚେକିଂ ପାଇଁକି ଆପ୍ଲାଏ ଏବଂ scan copy of answer book ପାଇଁକି ଆପ୍ଲାଏ ପ୍ରକ୍ରିୟା। ତ ଯାହା ବି କିଛି ଅପଡ଼େଟ୍ ଥିଲା, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ କହିଦେଲି। ବର୍ତ୍ତମାନ ଆପଣମାନେ ସମସ୍ତେ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।